ପଲିଥିନ ତଳେ ବିତୁଛି ଜୀବନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୁଧଡ଼ିହା ପଞ୍ଚାୟତ ତାଳସାହିର ଶ୍ୟାମସୁନ୍ଦର ମୁର୍ମୁ 100% ଦିବ୍ୟାଙ୍ଗ। କାମ କରିପାରନ୍ତି ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ। କେତେବେଳେ ପଲିଥିନ ତଳେ ତ ଆଉ କେତେବେଳେ ପର ବାରଣ୍ଡାରେ ବିତୁଛି ଜୀବନ। ଖରା, ବର୍ଷା ଓ ଶୀତରେ ପରିବାର ସହ ପଲିଥିନ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ଶ୍ୟାମସୁନ୍ଦର। ଆବାସ ଯୋଜନା ତାଙ୍କ ପାଇଁ ସାତ ସପନ। ବାରମ୍ବାର ଆବେଦନ କରୁଥିଲେ ବି ସୁଫଳ ପାଉନଥିବା ଅଭିଯୋଗ କରିଛନ୍ତି।
ସରକାର ତ ଘର ଦଉନାହାନ୍ତି, ଆଉ କଣ କରିବି ସାର୍? ପଲିଥିନ ଜୀବନ ବିତେଇତେ ହଉଛି, ଆଉ କଣ କରିବି? ଘର ଦ୍ୱାର କିଛି ମିଳୁ ପାରୁନାହିଁ। ଆଉ ହଁ, ଆବେଦନ କରିଛି ସାର୍ ଢେର ଥର, ସବୁ ଡକୁମେଣ୍ଟ ଗୁଡ଼ା ଦିଆହେଇଛି, କିନ୍ତୁ ବର୍ତ୍ତମାନ କହୁଛନ୍ତି ଯେ ଆମର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ ନହେଲେ ଘର କରିବେନି ବୋଲିକି କହୁଛନ୍ତି। ଏଇ ଯୋଉ ଘର ଯେତେବେଳେ ଭାଙ୍ଗିଗଲା, ସେଇଟା ନଷ୍ଟ ହେଇଯାଇଛି।
ଜଣେ 100% ହ୍ୟାଣ୍ଡିକ୍ୟାପ୍। ତାର ଅବଶ୍ୟ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ହଜିଯାଇଛି। ସେ ତ ସବୁବେଳେ ଆସିକି ପ୍ରଶାସନ ପାଖକୁ ପହଞ୍ଚି ପାରିବନି। କୌଣସି କାହା ମାଧ୍ୟମରେ ସେ ପ୍ରଶାସନ ପାଖକୁ ଆସୁଛନ୍ତି, ଏମିତି ବାରମ୍ବାର ଆସୁଛନ୍ତି, କିନ୍ତୁ ତାଙ୍କୁ ପ୍ରଶାସନର ତାଙ୍କୁ ସାଥ ଦେଉନାହାନ୍ତି। ଯେହେତୁ ସିଏ ଆମର ଆବାସ ଯୋଜନା ଯେଉଁ ଘର, ସେଠୁ ସିଏ ବଞ୍ଚିତ ଅଛି।
100% ଦିବ୍ୟାଙ୍ଗ, କିନ୍ତୁ ତାକୁ ଆଜି ଯାଇ ଆମେ ବୁଝିପାରୁନୁ କାହିଁକି ଆବାସଟିଏ ମିଳିପାରୁନି। ସେ ପଲିଥିନରେ ଜୀବନଯାପନ କାଟୁଛି। ଆମ ଆଖି ସାମ୍ନାର କଥା। ସେ ପିଲାଟି ଦିବ୍ୟାଙ୍ଗ ହେଲେ ବି ଲୋକଙ୍କର ସେବା କରେ, କିନ୍ତୁ ସରକାରଙ୍କର ଏଇ ଯେଉଁ ଅହେତୁକ ମନୋବୃତ୍ତି, ଅଯୋଗ୍ୟ ହିତାଧିକାରୀ ତାଙ୍କୁ ଘର ମିଳିଛି, କିନ୍ତୁ ଏଠି ଯୋଗ୍ୟ ମାନେ ଯୋଗ୍ୟରୁ ଆହୁରି ଆଗକୁ ବରଂ କହିଲେ ଚଳିବ, କିନ୍ତୁ ତାକୁ ଘର ମିଳିପାରୁନି।
ଆବାସ ଯୋଜନା ହୋଇଛି ସାତ ସପନ। ଥିଲାବାଲାଙ୍କୁ ମିଳୁଛି, କିନ୍ତୁ ଗରିବଙ୍କୁ ଆବାସ ଯୋଜନା ମିଳୁନାହିଁ, ଯାହାକି ବାସ୍ତବ ରୂପ ଦେଖିବାକୁ ମିଳୁଛି କପ୍ତିପଦା ବ୍ଲକ ତାଳସାହି ଗ୍ରାମର ଶ୍ୟାମସୁନ୍ଦର ମୁର୍ମୁଙ୍କ କଥାରେ। ତେବେ ଆମେ ଦେଖିଲୁ, ଦୀର୍ଘ ଦିନ ହେବ ପଲିଥିନରେ ବିତୁଛି ଜୀବନ। ବାରମ୍ବାର ଆବେଦନ କରୁଛନ୍ତି ସତ, କିନ୍ତୁ ଆବାସ ଯୋଜନା ତାଙ୍କୁ ମିଳୁନାହିଁ। ତେବେ ଶ୍ୟାମସୁନ୍ଦର ମୁର୍ମୁଙ୍କ ପ୍ରତି ପ୍ରଶାସନ କେବେ ସହାୟ ହେବ, ତାହା କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।